ଗତକାଲି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ କନିଷ୍ଠ କିରାଣୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଥିଲା। କ୍ୟାସିୟର ରବୀନ୍ଦ୍ର କୁମାର ମହାନ୍ତିଙ୍କ ସାଗରପଡ଼ା ଘର, ତୁସୁରା ଏବଂ ଡୁଙ୍ଗୁରିପାଲି ଗାଁ ସମେତ ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ବଲାଙ୍ଗୀର, ସମ୍ବଲପୁର ଓ ବରଗଡ଼ ଭିଜିଲାନ୍ସର 3 ଜଣ ଡିଏସ୍ପିଙ୍କୁ ନେଇ ପାଞ୍ଚଟି ଟିମ୍ ମିଳିତ ଭାବେ ଏହି ଚଢ଼ାଉ କରିଛି। ଚଢ଼ାଉ ବେଳେ ନଗଦ 8,06,700 ଟଙ୍କା ଜବତ ହୋଇଛି। ପୁଇନ୍ତଳା ବ୍ଲକ କନିଷ୍ଠ କିରାଣୀ ରବୀନ୍ଦ୍ର କୁମାରଙ୍କ ଦୁଇଟି ତିନି ମହଲା କୋଠା ଓ ଗୋଟିଏ ଦୁଇ ମହଲା କୋଠା ଥିବା ଜଣାପଡ଼ିଛି। ସେହିପରି ଦୁଇଟି ବାଇକ୍ ଓ ଦୁଇଟି ଚାରିଚକିଆ ଯାନ ଜବତ କରାଯାଇଛି। ଏହାସହ ରବୀନ୍ଦ୍ର କୁମାର ମହାନ୍ତିଙ୍କ ବିଭିନ୍ନ ସ୍ଥାନରେ ନଅଟି ପ୍ଲଟ୍ ଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଅଧିକ ତଦନ୍ତ ଚଳାଇଛି। ସେହିଭଳି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକର କନିଷ୍ଠ କିରାଣୀଙ୍କ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି। କ୍ୟାସିୟର ରବୀନ୍ଦ୍ର କୁମାର ମହାନ୍ତିଙ୍କ ସାଗରପଡ଼ା ଘର, ତୁସୁରା, ଡୁଙ୍ଗୁରପାଲି ଗାଁରେ ଥିବା ଘର ସମେତ ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି।
1528.5 କେତେ? 1681.36।
ତେବେ ନିହାତି ରୂପେ କିନ୍ତୁ ଯେଉଁ କଥା ଆମେ ଆଲୋଚନା କରୁଥିଲୁ ଯେ କେମିତି ଏହି କାରବାରର ଗୋଟିଏ ପରେ ଗୋଟିଏ ଚେର ସାମ୍ନାକୁ ଆସୁଛି, ଅର୍ଥାତ୍ ଅନେକ ସରକାରୀ ଅଧିକାରୀ କର୍ମଚାରୀ ଏହି ଲାଞ୍ଚ କାରବାରରେ ଜଡ଼ିତ ଅଛନ୍ତି। ତେବେ ଆମେ ଯଦି କିଛି ଦିନ କଥା ଆଲୋଚନା କରିବା, ଏହି ନିକଟରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ପିଏସ୍ ଥିଲେ ବିରଞ୍ଚି ନାରାୟଣ, ସେ କେମିତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ଚଢ଼ାଉ କରାଯାଇଥିଲା, ଲକ୍ଷାଧିକ ଟଙ୍କା ମଧ୍ୟ ଜବତ କରାଯାଇଥିଲା। ଏଥିସହ ଅନେକ ସୁନା ଅଳଙ୍କାର ମଧ୍ୟ ତାଙ୍କ ଘରୁ ମିଳିଥିଲା। ଏହାପରେ କେମିତି ଯେଉଁମାନେ ଚାକିରି ଆଶାୟୀ ଅଛନ୍ତି ସେମାନଙ୍କର ଆଡମିଟ୍ କାର୍ଡ କେମିତି ତାଙ୍କୁ ଘର ମିଳୁଥିଲା, ତେବେ କେଉଁଠି ନା କେଉଁଠି ଏହା ପ୍ରମାଣ କରୁଥିଲା ଯେ ସେ ଲାଞ୍ଚ କାରବାର କରୁଥିଲେ, ଅର୍ଥାତ୍ ପୁଳା ପୁଳା ଟଙ୍କା ନେଇ ଏଭଳି ଜାଲିଆତି କାମ କରୁଥିଲେ। ଏହା ପରେ ପରେ ଏବେ ଏହି ଦୁଇଟି ଖବର ଏହି ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି, କାହିଁକିନା ସରକାରୀ ଅଧିକାରୀ କିମ୍ବା କର୍ମଚାରୀ ଲାଞ୍ଚ ଦାବି ଯେତେବେଳେ କରନ୍ତି, ସେତେବେଳେ ସାଧାରଣ ଲୋକଙ୍କ ପାଖରେ ଯଦି ଅନ୍ୟ କୌଣସି ଉପାୟ ନଥାଏ, ସେମାନେ ଲାଞ୍ଚ ଦେବାକୁ ବାଧ୍ୟ ହୋଇଥାନ୍ତି। କିନ୍ତୁ ସରକାର ଏମାନଙ୍କୁ ଏଥିପାଇଁ ଦରମା ଦେଉଛନ୍ତି, ତାପରେ ମଧ୍ୟ ଲୋକଙ୍କର ଅସହାୟତାର ସୁଯୋଗ ଏମାନେ ଉଠାଇ, ଫାଇଦା ଉଠାଇ ପୁଣି ଥରେ ଟଙ୍କା ନେଇଥାନ୍ତି। ତେବେ ଏଭଳି ଖବର ଆଜି ଦୁଇଟି ଯେତେବେଳେ ଆସି ପହଞ୍ଚୁଛି, ନୂଆପଡ଼ା ଜିଲ୍ଲାର ମୁଖ୍ୟ ପ୍ରାଣୀଧନ ଚିକିତ୍ସା ଅଧିକାରୀ ତ୍ରିଲୋଚନ ଧଳଙ୍କ ଘରେ ଯେତେବେଳେ ଭିଜିଲାନ୍ସ ରେଡ୍ କରୁଛି ଏବଂ ଅନ୍ୟପଟେ ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ କନିଷ୍ଠ କିରାଣୀ ଯିଏ ରହିଛନ୍ତି ତାଙ୍କ ଘରେ ଆଜି ଭିଜିଲାନ୍ସ ଏଭଳି ଭାବେ ରେଡ୍ କରିଛି। ଲାଞ୍ଚ କାରବାରର ଗୋଟିଏ ଅଭିଯୋଗ ମଧ୍ୟ ରହିଛି ଏବଂ ତାଙ୍କର ଦୁଇଟି ତିନି ମହଲା, ଗୋଟିଏ ଦୁଇ ମହଲା କୋଠା ଉପରେ କୋଠାରେ ମଧ୍ୟ ଆଜି ଅନେକ ଛାନଭିନ ମଧ୍ୟ ଚଳାଇଛି ଭିଜିଲାନ୍ସ ଟିମ୍। ଆମ ପ୍ରତିନିଧି ଜ୍ୟୋତ୍ସ୍ନା ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତ୍ସ୍ନା, ରବୀନ୍ଦ୍ର ମହାନ୍ତିଙ୍କ ଘରେ ଆଜି ଭିଜିଲାନ୍ସ ରେଡ୍ କରିଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହୁଛି, ଲାଞ୍ଚ କାରବାରର ଅଭିଯୋଗ ମଧ୍ୟ ରହୁଛି, କ'ଣ ଅପଡେଟ୍ ଖବର ରହୁଛି?
ଦେଖନ୍ତୁ ଲିପି,
ତା ପ୍ରତିନିଧି ଆମ ସହିତ ଯୋଡ଼ି ହେବେ, ସମ୍ପର୍କରେ ଆଲୋଚନା କରିବେ। ଯେଉଁ କଥା ସାମ୍ନାକୁ ଆସୁଛି, ଯାହା କୁହାଯାଉଛି ଯେ ଆଜି ବଲାଙ୍ଗୀର ଜିଲ୍ଲା ପଇଁତଳା ବ୍ଲକ ଯେ କନିଷ୍ଠ କିରାଣୀ ରହିଛନ୍ତି ତାଙ୍କ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି। ରବୀନ୍ଦ୍ର ମହାନ୍ତିଙ୍କର ସାଗରପଡ଼ା ଘର, ତୁସୁରା, ଡୁଙ୍ଗୁରପାଲି ଗାଁରେ ମଧ୍ୟ ରେଡ୍ କରାଯାଇଛି। ଏଥିସହ ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ବଲାଙ୍ଗୀର, ସମ୍ବଲପୁର ଓ ବରଗଡ଼ ଭିଜିଲାନ୍ସର 3 ଜଣ ଡିଏସ୍ପିଙ୍କୁ ନେଇ ପାଞ୍ଚଟି ଟିମ୍ ମଧ୍ୟ ଗଠନ କରାଯାଇଛି। ତା ପ୍ରତିନିଧି ଜ୍ୟୋତ୍ସ୍ନା ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତ୍ସ୍ନା, ରବୀନ୍ଦ୍ର କୁମାର ମହାନ୍ତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି, ତେବେ କ'ଣ କ'ଣ ବର୍ତ୍ତମାନ ସୁଦ୍ଧା ତଥ୍ୟ ମିଳିଲାଣି?
ଦେଖନ୍ତୁ ଆପଣ, ଯେତେବେଳେ ଭିଜିଲାନ୍ସ ରେଡ୍ ହେଇଥିଲା ତାଙ୍କର ପାଞ୍ଚଟି ଜାଗାରେ ହେଇଥିଲା, ତ ନିଶ୍ଚିତ ଭାବେ ତାଙ୍କ ଘରୁ ଆପଣ ଦେଖନ୍ତୁ, ସେ ଜଣେ କ୍ଲାରିକାଲ ଜବ୍, ସେ ପୁଇତଳା ବ୍ଲକର କେସିୟର ଭାବେ କାମ କରୁଛନ୍ତି ଏବଂ ତାଙ୍କର ଯେତିକି ଚାକିରି ଜୀବନରେ ଯେତିକି ରହିବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଆୟ ରହିବା କଥା ତାଠୁ ଢେର ଅଧିକା ତାଙ୍କର ପ୍ଲଟ ବାହାରିଛି, ତାଙ୍କର ତିନୋଟି ଘର ବାହାରିଛି ଏବଂ ଅନ୍ୟାନ୍ୟ ତାଙ୍କର ଚାରି ଚକିଆ ଗାଡି ବାହାରିଛି। ଏବଂ ଆପଣ ଦେଖନ୍ତୁ, କ୍ୟାଶ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ତାଙ୍କ ପାଖରୁ ବରାମଦ ହେଇଛି। ତ ନିଶ୍ଚିତ ଭାବେ ଏଇ ସବୁ ଦିଗକୁ ଆପଣ ଯଦି ନଜର କରିବେ, ଦୁଇଟି ତିନି ମହଲାର କୋଠା ତାଙ୍କ ବଲାଙ୍ଗୀର ସହରରେ ଗୋଟେ କୋଠା ରହିଛି। ତ ଏଇ ସବୁ ଦିଗକୁ ଆପଣ ଯଦି ଦେଖିବେ, ତାଙ୍କର ଯେତିକି ଗୋଟିଏ କେସିୟର ବା ଗୋଟେ କ୍ଲାରିକାଲ ଚାକିରିରୁ ଯେତିକି ଆୟ, ତାଠାରୁ ଢେର ଅଧିକ ସମ୍ପତ୍ତି ତାଙ୍କ ପାଖରେ ଠାବ ହେଇଛି ଏବଂ ତାର ବର୍ତ୍ତମାନ କୋଉଠୁ ଆସିଛି, ତାଙ୍କ ଲକର ଗୁଡିକ, ଅନ୍ୟାନ୍ୟ ଅଫିସ ଗୁଡିକ, ତାର ତଦନ୍ତ ଜାରି ରହିଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ସମ୍ପତ୍ତି ମିଳିଛି ତାହା ଆୟଠୁ ଢେର ଅଧିକ ପରିମାଣରେ ରହିଛି। ତାଙ୍କ ସ୍ତ୍ରୀ ମଧ୍ୟ ଚାକିରି କରୁଛନ୍ତି। ସବୁକୁ ମିଶାଇଲେ ତାଙ୍କର ଯେତିକି ରହିବା କଥା ଇନକମ, ଯୋଉଟା ଚାକିରିରୁ କିମ୍ବା ଠିକ ଭାବରେ ଯେତିକି ଇନକମ ରହିବା କଥା ତାଠୁ ଢେର ଅଧିକା ଦର୍ଶାଉଛି। ତ ନିଶ୍ଚିତ ଭାବେ ଭିଜିଲାନ୍ସର ଯେହେତୁ କେସ୍ ବରାମଦ ହେଇଛି, ସେ ଭିଜିଲାନ୍ସ ଦ୍ଵାରା ଗିରଫ ମଧ୍ୟ ଆଜି ହୋଇପାରନ୍ତି ଏବଂ ସେଇ ଦିଗକୁ ନେଇକି ଛାନଭିନ ଚାଲିଛି, ତାଙ୍କର ଆକାଉଣ୍ଟ ଗୁଡିକ ଯାଞ୍ଚ ହଉଛି। ତ ନିଶ୍ଚିତ ଭାବେ ଦେଖିବା ଯେ ଆପଣ ଏଭଳି ଭାବେ ଗୋଟେ ଗୋଟେ କର୍ମଚାରୀ ଅଛନ୍ତି ଯୋଉମାନେ ଭିଜିଲାନ୍ସର ରେଡ୍ କରୁଛନ୍ତି, ମଝି ମଝି ଭିଜିଲାନ୍ସ ତାଙ୍କୁ ରେଡ୍ କରୁଛି, ଭିଜିଲାନ୍ସର ସ୍କାନରରେ ରହୁଛନ୍ତି। ଭିଜିଲାନ୍ସ ତଦନ୍ତ କଲା ପରେ ଦୀର୍ଘ ଦିନ ତାଙ୍କ ଉପରେ ଡାଟା ନେଲା ପରେ ତାଙ୍କ ରେଡ୍ କରାଯାଉଛି, ତାଙ୍କର ବିଭିନ୍ନ ସମ୍ପତ୍ତି ଗୁଡିକ ଆକଳନ କରାଯାଉଛି। ତ ନିଶ୍ଚିତ ଭାବେ ଏମାନେ ଯୋଉମାନେ ଅସାଧୁ କର୍ମଚାରୀ।
ନିହାତି ରୂପେ ଜ୍ୟୋତ୍ସ୍ନା, ଆୟଠୁ ଅଧିକ ସମ୍ପତ୍ତି ଏମାନଙ୍କ ପାଖରେ ରହୁଛି। ତେବେ ବଡ଼ କଥା ହେଉଛି ଯେ ଯୋଉ ଏମାନଙ୍କ ପାଖରେ ଆୟଠୁ ଅଧିକ ଯୋଉ ସୋର୍ସ କେଉଁଠୁ ରହୁଛି, ଏମାନେ କେଉଁ ବାଟରେ ଲାଞ୍ଚ କାରବାର କରୁଛନ୍ତି, କେମିତି ଏମାନଙ୍କ ପାଖକୁ ଏତେ ପରିମାଣର ସମ୍ପତ୍ତି ଆସୁଛି?
ଆପଣ ଦେଖନ୍ତୁ ଲିପି, ଇଏ ଯୋଉ ଯିଏ ଅଛନ୍ତି କେସିୟର ପୁଇତଳା ବ୍ଲକ, ତାଙ୍କ କାମ ହଉଛି ଯେତିକି ଡେଭଲପମେଣ୍ଟାଲ ବ୍ଲକ ଲେଭେଲରେ ଯେତିକି ଡେଭଲପମେଣ୍ଟାଲ କାମ ବା ଉନ୍ନୟନ କାମ ଆସିଥାଏ, ସେଇ କାମ ଗୁଡିକରେ ବିଭିନ୍ନ ଠିକାଦାର ମାନଙ୍କର ବିଲ୍ ପାସ୍ ବା ବିଲ୍ ତିଆରି କରିଥାନ୍ତି। ତ ଯୋଉ ଠିକାଦାର ମାନଙ୍କର ବିଲ୍ କରାଯାଇଥାଏ, ଗୋଟିଏ ଠିକାର ହାଫ ପରସେଣ୍ଟ କେସିୟର ମହାଶୟଙ୍କୁ ଯାଇଥାଏ ଏବଂ ବିଡିଓଙ୍କୁ ବି ମଧ୍ୟ ସେଥିରେ ପରସେଣ୍ଟ ଥାଏ। ବ୍ଲକର ଅନ୍ୟାନ୍ୟ କର୍ମଚାରୀ ମାନଙ୍କ ପାଖରେ ମଧ୍ୟ ସେଇ ପରସେଣ୍ଟ ପହଞ୍ଚିଥାଏ। ଏବଂ କେବଳ ଏହା ଯେ କେବଳ ବ୍ଲକ ଲେଭେଲରେ ରୁହେ ନାହିଁ, ତାହା ଉପର ଲେଭେଲକୁ ଯାଇକି ପିଡି ଏବଂ ଅନ୍ୟାନ୍ୟ ଉପରିସ୍ଥ ଅଧିକାରୀ ମାନଙ୍କ ପାଖକୁ ମଧ୍ୟ ପିସିଟା ଭାଗବଣ୍ଟା ହେଇକି ପହଞ୍ଚିଥାଏ। ତାପରେ ଆପଣ ଦେଖନ୍ତୁ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହୋଇଥାଏ। ମନରେଗା ହେଲା, ଆପଣଙ୍କର ଇନ୍ଦିରା ଆବାସ ଯୋଜନା ହେଲା, ଆବାସ ଯୋଜନା ହେଲା, ତ ବିଭିନ୍ନ ପ୍ରକାର କାମ ଆସିଥାଏ। ବ୍ଲକ ଲେଭେଲରେ ଉନ୍ନତିମୂଳକ କାମ ପାଇଁ ପଇସା ଆସିଥାଏ ଏବଂ ସେ ପଇସାରେ ହେରଫେର କରାଯାଏ। କୋଉ ଜାଗାରେ କାମ ହୁଏ, ମିଛ ବିଲ୍ ଉଠାଯାଏ, ତ କୋଉ ଜାଗାରେ ବିନା କାମରେ ମଧ୍ୟ ବିଲ୍ କରିଦିଆଯାଏ। ଅନ୍ୟ ଜାଗାରେ ବିଲ୍ ପାଇବା ଲୋକଙ୍କୁ ଉଚିତ ଯୋଉମାନେ ପଇସା ପାଇବା ହିତାଧିକାରୀଙ୍କର ପଇସା ମଧ୍ୟ ବିଭିନ୍ନ ସମୟରେ ହଡପ କରାଯାଏ। ତ ଏଇ ସବୁ କାର୍ଯ୍ୟକ୍ରମ ସରକାରୀ କର୍ମଚାରୀ ମାନେ ବିନା ତାଙ୍କର ଇନଭଲଭମେଣ୍ଟରେ କୌଣସି କାମ ହୋଇପାରେ ନାହିଁ। ତ ଆପଣ ଦେଖନ୍ତୁ, ଯୋଉମାନେ ରହୁଛନ୍ତି ବ୍ଲକ ସ୍ତରରୁ ଆରମ୍ଭ କରିକି ଜିଲ୍ଲା ସ୍ତରର ଅଧିକାରୀ ମାନେ ଅଛନ୍ତି ଏବଂ ତାଠୁ ମଧ୍ୟ ଉପରିସ୍ଥ ଅଧିକାରୀ ମାନଙ୍କ ପାଖକୁ ପାହାଚ ପାହାଚ ଦେଇକି ପଇସା ପିସି ଗୁଡିକ ଭାଗବଣ୍ଟା ହେଇକି ଯାଇଥାଏ। ଏବଂ ସବୁଠୁ ବଡ କଥା ହେଲା, ଠିକା କାମ ଗୁଡିକରେ ଠିକାଦାର କାମରୁ ପିସି ଦେଇ ଦେଇ ସେ କାମ କରିଥାଏ, ଯାହାଫଳରେ କାମର ମଧ୍ୟ ସେତିକି ଯୋଉ କାମ ଯେତିକି ପରିମାଣରେ ଭଲ ହେବା କଥା କାମରେ ମଧ୍ୟ ସେଭଳି ଭାବେ ଦେଖାଯାଉନଥାଏ, ନିମ୍ନମାନର କାମ କରାଯାଏ, କାରଣ ଏଇ ବାବୁ ମାନଙ୍କୁ ପିସି ଦରକାର। ତ ନିଶ୍ଚିତ ଭାବେ ଯୋଉ କେସିୟର ବାବୁ ରହିଛନ୍ତି ସେ ବିଭିନ୍ନ ବିଲ୍ କରିଥାନ୍ତି। ବ୍ଲକର ଯେତିକି ପରିମାଣ ଠିକା ଗୁଡିକ, ବଡ ବଡ ଠିକା ମଧ୍ୟ ଆସିଥାଏ, ବିଭିନ୍ନ ଉନ୍ନୟନମୂଳକ କାମରେ ଖର୍ଚ୍ଚ ହଉଥିବା ପଇସାରୁ ଏମାନେ ଭାଗ ନେଇକି କୋଠା ବାଡି କରିକି ଅତ୍ୟଧିକ ପଇସା ଅର୍ଜନ।
ନିହାତି ରୂପେ ଜ୍ୟୋତ୍ସ୍ନା, ପିସି କାରବାରର ଅନେକ ଘଟଣା ମଧ୍ୟ ବିଗତ ଦିନରେ ରହିଛି, କିନ୍ତୁ ଏଇ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କଥା ଆପଣ ମଧ୍ୟ ଆଲୋଚନା କରୁଥିଲେ, ଯେତେବେଳେ କୌଣସି ବିଲ୍ ପାସ୍ କରିବା କଥା ଆଲୋଚନା କରନ୍ତୁ, କୌଣସି କାଗଜପତ୍ର ଏମାନଙ୍କର ବିନା ଦସ୍ତଖତରେ କିଛି ପାସ୍ ହୋଇନଥାଏ। ତେବେ ଏଇ ଯେଉଁଠି ଗୋଟିଏ କନିଷ୍ଠ କିରାଣୀ ରହୁଛନ୍ତି, ତାଙ୍କ ପକ୍ଷେ ଏହା କେତେ ସମ୍ଭବ? କାହିଁକିନା ଆଉ କୌଣସି ବରିଷ୍ଠ ଅଧିକାରୀଙ୍କର ସମ୍ପୃକ୍ତି ଏମାନଙ୍କ ସହିତ ରହୁଛି କି?
ନିଶ୍ଚିତ ଭାବେ ଲିପି, ଆପଣ ଦେଖନ୍ତୁ, ଗୋଟେ ଅଫିସରେ ଅଫିସରର ବିନା ଅନୁମତିରେ ଗୋଟେ ଅନ୍ୟାନ୍ୟ କର୍ମଚାରୀ ମାନେ କୌଣସି କାମ କରିବା ସମ୍ଭବ ନୁହେଁ, ଆମେ ଯେତିକି ଜାଣିଛୁ। କାରଣ ଫାଇଲ କିରାଣୀ ହିଁ ନେଇକି ଅଫିସରକୁ ଦସ୍ତଖତ ପାଇଁ ଦେବ ଏବଂ ବ୍ଲକ ଲେଭେଲରେ କିରାଣୀ ବିଡିଓର ବିନା ଦସ୍ତଖତରେ କାମ ହୁଏନି। ତ ନିଶ୍ଚିତ ଭାବେ ବ୍ଲକ ଲେଭେଲରେ ଆପଣ ଦେଖନ୍ତୁ, କିରାଣୀ ମାନେ ଯେତିକି ଗୋଟେ ଜିନିଷରେ ଏମାନେ ଯେତିକି ଆୟର ବହିର୍ଭୂତ ସମ୍ପତ୍ତି ଅର୍ଜନ କରୁଛନ୍ତି ବା ଯୋଉ ଆପଣ କହିପାରିବା ଯୋଉ ତାଙ୍କର ଦୁର୍ନୀତିରେ ଅର୍ଜନ କରୁଛନ୍ତି ପଇସା, ସେଥିରେ ବ୍ଲକର ବିଭିନ୍ନ କର୍ମଚାରୀ ମାନଙ୍କର ଭାଗ ରହୁଛି। ଏବଂ ଆପଣ ଦେଖନ୍ତୁ, ବିଡିଓ ମାନେ ମଧ୍ୟ ଏଥିରେ ଇନଭଲଭ ରହୁଛନ୍ତି। ଆପଣ ବିଡିଓ ଲେଭେଲ ଉପରେ ଯାଆନ୍ତୁ, ତାଙ୍କର ଯିଏ ମୁଖ୍ୟ ରହିଛନ୍ତି ପିଡି, ସେମାନଙ୍କୁ ମଧ୍ୟ ପଇସା ଭାଗ ଯାଇଥାଏ ବୋଲି ଆମେ ଜାଣିଛୁ। ତ ନିଶ୍ଚିତ ଭାବେ ବ୍ଲକର ବିଭିନ୍ନ ଉନ୍ନୟନ, ଆପଣ ଦେଖନ୍ତୁ, ସେଇ ଯୋଉ WSS ବିଭାଗ ହଉ, ପାଇଖାନା ଦୁର୍ନୀତି ହଉ, ସେଇ ବ୍ଲକରୁ ହେଇଥାଏ ଏବଂ କିରାଣୀ, ଜୁନିୟର ଯୋଉମାନେ ଅଛନ୍ତି, ଇଞ୍ଜିନିୟର ମାନେ, ତାଙ୍କ ମାଧ୍ୟମରେ ହିଁ ବିଭିନ୍ନ ପ୍ରକାର ଦୁର୍ନୀତି ମାନେ ହେଇଥାଏ ଏବଂ ସେମାନେ ହିଁ ବିଭିନ୍ନ ଠିକାଦାର ମାନଙ୍କୁ କାମ ପାଇଁ ପଇସା ମାଗିଥାନ୍ତି। ଆଗରୁ ଗୋଟେ ବିଲ୍ ହେବା ଆଗରୁ ସେମାନେ ନିଜର ଯୋଉଟା ପରସେଣ୍ଟେଜ ଫିକ୍ସ କରିଦେଇଥାନ୍ତି। କାହାକୁ 2% ଦିଆ ହେଇଥାଏ, କାହାକୁ ହାଫ ପରସେଣ୍ଟ କାମର ମିଳିଥାଏ, ତ ଅନ୍ୟ କାହାକୁ 5%। ଏଇଭଳି ଭାବେ ଗୋଟେ କାମର ଭାଗ ଭାଗ କରିକି ସେମାନେ ପିସି ଯୋଉଟା ନେଇଥାନ୍ତି ବିଭିନ୍ନ ଠିକାଦାର ମାନଙ୍କ ପାଖରୁ। ତ ଗୋଟିଏ ବର୍ଷରେ, ଗୋଟିଏ ଆର୍ଥିକ ବର୍ଷରେ କୋଟି କୋଟି ଟଙ୍କାର କାମ ହେଇଥାଏ ଗୋଟିଏ ବ୍ଲକ ଲେଭେଲରେ। ତ ଗୋଟିଏ ବ୍ଲକ ଲେଭେଲରେ ସେ ଯୋଉ କୋଟି କୋଟି ଟଙ୍କାର କାମ ହେଇଥାଏ, ବିଲ୍ ହେଇଥାଏ, ତାର ପରସେଣ୍ଟେଜ ବାବୁମାନେ ସରକାରୀ ଚାକିରିଆ ଯେମିତି ଦରମା ପାଆନ୍ତି, ତାର ପରସେଣ୍ଟେଜରେ ସେମାନେ ନିଜର ହକ୍ ବସେଇଥାନ୍ତି ଏବଂ ସେଇ ହକ୍ ଆପଣ ଦେଖନ୍ତୁ ସେମାନେ ଲିଗାଲ ୱେରେ ନେବା ପାଇଁ ଚେଷ୍ଟା କରନ୍ତି ଯଦି କହିବା ହବ, କାରଣ ସେମାନେ ସମସ୍ତ ଠିକାଦାର ଜାଣିଛନ୍ତି ଯେ ବ୍ଲକ ଲେଭେଲରେ କାମ କଲେ ସମସ୍ତଙ୍କୁ ଖୁସି କରିକି କାମ କରିବାକୁ ପଡିବ ଏବଂ ଏଇ ବିଲ୍ ଦେବାକୁ ପଡିବ।
ନିହାତି ରୂପେ ଜ୍ୟୋତ୍ସ୍ନା, କିନ୍ତୁ ସେଇ କଥା ଯଦି ଆମେ ଆଲୋଚନା କରିବା, ଯେତେବେଳେ ସରକାରୀ ଅଧିକାରୀମାନେ ଏଭଳି ଲାଞ୍ଚ କାରବାର କରୁଛନ୍ତି, ତେବେ ଏସବୁ ଲାଞ୍ଚ କାରବାରକୁ ରୋକିବାରେ ସରକାର କେତେ ସଫଳ ହେଉଛନ୍ତି ଏବଂ କେତେ ସେମାନଙ୍କ ପାଇଁ ସହଜ ହେଉଛି, ତାହା ହେଉଛି ଗୋଟିଏ ବଡ଼ କଥା। ଧନ୍ୟବାଦ ଜ୍ୟୋତ୍ସ୍ନା, ଆପଣଙ୍କର ତମାମ ଆଲୋଚନା ପାଇଁ।